ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଦଳର ସୁପ୍ରିମୋ ଆଜି ଆସି ବାର୍ତ୍ତା ଦେଲେ ଯେ କିଭଳି ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି ମାସେ ବ୍ୟାପୀ ଏବଂ କେଉଁଭଳି କରାଯିବ ତାର ଶୁଭାରମ୍ଭ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ଚିତ୍ର ଦେଖୁଛନ୍ତି ଆପଣ ଆଉ ଅଧିକ?
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଲା ଯେ ଆଜିଠାରୁ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ସମସ୍ତଙ୍କୁ ଦଳୀୟ ନେତା କର୍ମୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ କି ସହଯୋଗ କରିବା ପାଇଁ, ଲୋକଙ୍କର ଯେଉଁ ସମସ୍ୟା ଅଛି ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ। ମୋ ସହିତ ଅଛନ୍ତି ବରିଷ୍ଠ ନେତା ଅଛନ୍ତି, ବିଜୁ ଜନତା ଦଳର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଅଛନ୍ତି। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆପଣଙ୍କର 2 ଦିନିଆ କର୍ମଶାଳା ହେଇଥିଲା ପଦଯାତ୍ରା ପାଇଁ, 2 ଦିନିଆ କର୍ମଶାଳା ହେଇଥିଲା, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ପଦଯାତ୍ରାର ଶୁଭାରମ୍ଭ କଲେ, କ'ଣ ଆପଣମାନଙ୍କୁ କହିଲେ?
ପଦଯାତ୍ରାଟା ଏ ବର୍ଷର ପଦଯାତ୍ରା ବିଗତ ପଦଯାତ୍ରା ଠାରୁ ଖୁବ୍ ଭଲ ହେଇଛି, ଶୃଙ୍ଖଳାର ସହିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲୋକପ୍ରିୟତା କ୍ରମଶଃ ବଢ଼ି ବଢ଼ି ଚାଲିଛି। ତେଣୁ ତାଙ୍କୁ ଛାଡ଼ିଦେଲେ ନେକ୍ସଟ କୌଣସି ଦଳ ଏଠି ରାଜତ୍ୱ କରିପାରିବ ନାହିଁ। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାର ଉତ୍ଥାନ ପାଇଁ ଲଢ଼େଇ କରୁଛନ୍ତି, ସେଇଟା ହିଁ ତାର ଲୋକପ୍ରିୟତାର କାରଣ। କେଉଁ ନେତା ବିରୁଦ୍ଧରେ କହୁନାହାନ୍ତି, କ'ଣ କରୁଛନ୍ତି ସେୟା କହୁଛନ୍ତି। ତେଣୁ ପୁଣି ଲୋକଙ୍କ ସହିତ ସମ୍ପର୍କକୁ ବଢ଼ାଇବା ପାଇଁ କର୍ମୀମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ନେତାମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଏଇ ହେଉଛି ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ। ଆପଣ ଦେଖୁଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯାହା ଆମ ସହିତ ଆଲୋଚନା କରୁଥିଲେ। ଯଦି ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନେକ ବରିଷ୍ଠ ନେତା ଏଠି ଆସିକି ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଉପସ୍ଥିତ ଥିଲେ। ଆଜି ଶୁଭାରମ୍ଭ କରିଛନ୍ତି ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା। ଯଦି ଆପଣ ଦେଖିବେ, ଗୋଟିଏ କଥା ଯେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ କିଭଳି ଏ ଯେଉଁ ମାସେ ବ୍ୟାପୀ ଚାଲିବ ଜନସମ୍ପର୍କ ପଦଯାତ୍ରା ଚାଲିବ, এই ପଦଯାତ୍ରା ସମୟରେ ଯଦି ଆପଣ ଦେଖିବେ ସେ ସବୁ ଯୋଜନାକୁ ନେଇକି ଲୋକଙ୍କ ପାଖରେ କେମିତି ପହଞ୍ଚିବେ ତା ଉପରେ ଫୋକସ୍ କରାଯାଇଛି। ମ୍ୟାଡ଼ାମ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଜି ଯେଉଁ ଉଦ୍ବୋଧନ ଦେଲେ, କ'ଣ କହିବେ?
ଆଜି ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି। ଏହି ଅବସରରେ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ସରିବ। ବିଶେଷ କରି କିଭଳି ଭାବରେ ଦଳର ପ୍ରତ୍ୟେକ ନେତାଠାରୁ ସାଧାରଣ କର୍ମୀ ପର୍ଯ୍ୟନ୍ତ ଗାଁ ଗହଳିରେ ସାଧାରଣ ଜନତାଙ୍କ ସହିତ ମିଶିବେ, ଜନତାଙ୍କ ସହିତ ଆଲୋଚନା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି କିଭଳି ଭାବରେ ତାର ସଫଳତା ଗ୍ରହଣ କରୁଛନ୍ତି, ଆଉ କ'ଣ ମଧ୍ୟ ତାଙ୍କର ଆଉ ଚିନ୍ତାଧାରା ରହିଛି ତାଙ୍କଠାରୁ ଲୋକଙ୍କଠାରୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଉପସ୍ଥାପନ କରିବେ। ଓଡ଼ିଶା ଭାରତବର୍ଷ କିଭଳି ଭାବରେ ଏକ ରାଜ୍ୟରେ ପରିଣତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଗ୍ରଗତିର ରଥ ଚଳାଇଛନ୍ତି ସେଥିରେ ବିଜୁ ଛାତ୍ର ମହିଳା ସମସ୍ତେ ଆଗକୁ ବଢ଼ିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ ହେବେ।
ଶେଷରେ ଗୋଟିଏ, ଆଜିଠାରୁ 24 ପାଇଁ ବିଗୁଲ ବାଜିଲା ବୋଲି କହିବେ?
ଏଇଟା ପ୍ରତିବର୍ଷ ଭଳିଆ କରାହେଉଛି, ତେଣୁ ପ୍ରତିବର୍ଷ ଆମର କରାଯାଏ। 2024 ପାଇଁ ଯେ ଏଇଟା କରାଯାଉଛି ସେଇଟା ଭାବିବା ଠିକ୍ ନୁହଁ। ଏଇଟା ପ୍ରତିବର୍ଷ ଯେଭଳି ଭାବେ ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ଆମର ଯେଉଁ ସବୁ ପ୍ରକାରର ସ୍କିମ୍ ଅଛି ସେଇଟା ଲୋକଙ୍କ ପାଖରେ ପହଞ୍ଚାଉ, ଆଉ ଲୋକଙ୍କ ପାଖରେ ଯଦି କିଛି ଅସୁବିଧା ଅଛି ତାକୁ ଆଣିକି ଆମେ ନିଜକୁ ପୁଣି ଥରେ ଠିକ୍ କରୁ, ସେଇ କ୍ରମରେ ଏଇ କାର୍ଯ୍ୟକ୍ରମ ଅଛି। ମୁଁ ତ ଭାବୁଛି କି ଏଇଟା ଗୋଟେ ଆନ୍ଦୋଳନର ରୂପ ନେଇଛି, ଏଥିରେ ରାଜନୀତି ବେଶୀ ନାହିଁ। ଲୋକଙ୍କ ସାଙ୍ଗେ ସାମିଲ ହେଇ ବିଜୁ ଜନତା ଦଳକୁ ଏକ ଆନ୍ଦୋଳନ ରୂପେ ଗଢ଼ି ଉଠିବା ପାଇଁ ଏ ପଦଯାତ୍ରା ସାହାଯ୍ୟ କରେ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗୋଟିଏ କଥା, ଯୋଉ 2
ନିହାତି ଏ ପଦଯାତ୍ରା ସମୟରେ ବର୍ତ୍ତମାନ ପ୍ରୀତିକାନ୍ତ ଯେ ଲୋକଙ୍କ ପାଖରେ ଦଳର ବାର୍ତ୍ତା ପହଞ୍ଚାଇବ, ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଯିବ ଏବଂ ଯେତେବେଳେ କର୍ମୀମାନେ ଲୋକଙ୍କ ପାଖକୁ ଯିବେ କ'ଣ କହିବେ ବାବଦରେ କେମିତି ପ୍ରସ୍ତୁତି ଚାଲିଛି?
ଦୁଇ ତିନିଟି କଥା, ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କର ଯେଉଁ ସମସ୍ୟା ରହିଛି ସେମାନଙ୍କ ସମାଧାନ କେମିତି ହେବ, କାରଣ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ସେବା, ରାଜ୍ୟ ବିଜୁ ଜନତା ଦଳର ଗୋଟିଏ ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କର ସେବା କରିବା, ଆଉ ରାଜନୀତି ହେଉଛି ଗୋଟେ ମାଧ୍ୟମ। ଯେଉଁ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଆସିଛି, କେବଳ ରାଜନୀତି ଯଦି ଆପଣ ଦେଖିବେ ନିର୍ବାଚନ ସମୟରେ ରାଜନୀତି କରାଯାଏ, କିନ୍ତୁ ଅନ୍ୟ ସବୁ ସମୟରେ ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସମସ୍ୟା ସମାଧାନ କରିବା, ଯେଉଁଥିପାଇଁ କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଫଣ୍ଡା ବତେଇଥିଲେ କ'ଣ ପାଇଁ ଲୋକେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, କ'ଣ ପାଇଁ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେଇ କଥା ଯଦି ଆପଣ ଦେଖିବେ, ଲୋକେ ସେଇ କଥାକୁ ନେଇକି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏବେ ଆଜିଠାରୁ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ଏ ସବୁ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ଯାହା ଫଳରେ ଯେ ଲୋକଙ୍କ ସହିତ ଯୋଡ଼ି ହେବା ପରେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ। ଆଉ ଯେଉଁଥିପାଇଁ ପୂର୍ବରୁ ଯଦି ଆପଣ ଦେଖିବେ 5 5 ଥର ସରକାରକୁ ଆସିଛନ୍ତି। ଆଜି ଏଠି ଯେଉଁ ଅନେକ ନେତା ସେମାନେ ଭାଷଣ ରଖୁଥିଲେ, ସେମାନଙ୍କ କହିବା କଥା 2024ରେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ମଧ୍ୟ ଓଡ଼ିଶାବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ। ତେଣୁ ଆଜିଠାରୁ ଇଏ ଯେଉଁ ମାସେ ଧରିକି ଚାଲିବ କାର୍ଯ୍ୟକ୍ରମ, ଇଏ ଭୁବନେଶ୍ୱରରୁ ଆରମ୍ଭ କରିକି ଗାଁରେ ପହଞ୍ଚିବ, ଲୋକଙ୍କ ପାଖରେ ଦଳ ପହଞ୍ଚିବ, ଦଳୀୟ ନେତା ପହଞ୍ଚିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ସେମାନଙ୍କର ସମସ୍ୟା ସମାଧାନ କରିବେ। ଇଏ ନିଶ୍ଚିତ ଭାବରେ ଯେଉଁ ବିଜେଡି ସୁପ୍ରିମୋଙ୍କର ବାର୍ତ୍ତା ରହିଛି ତାକୁ ନେଇକି ଘରେ ଘରେ ପହଞ୍ଚିବେ, ଲୋକଙ୍କ ସହିତ ମିଶିକି କାମ କରିବେ। ଇଏ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ରଖିଛନ୍ତି, ପୂର୍ବରୁ କର୍ମଶାଳାରେ ମଧ୍ୟ ରଖିଥିଲେ। ତେଣୁ ତାକୁ ଏବେ ପାଳନ କରିବେ ଦଳୀୟ ନେତା କର୍ମୀ, ସେମାନେ ଲୋକଙ୍କ ସହିତ ଯୋଡ଼ି ହେବେ। ଆଉ ସେମାନଙ୍କର ଯେଉଁ ରହିଛି ଉଦ୍ଦେଶ୍ୟ ରହିଛି, ଦଳର ଯେଉଁ ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବେ ତା ଉପରେ କାର୍ଯ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।